ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ରୋଷେଇ ଭିଡ଼ିଓରେ। ଆଜି ଆମେ ବନେଇବା ଶିଖିବା ବହୁତ ହି ସିମ୍ପଲ୍ ରେସିପି ଆଉ ବହୁତ ହି ଅଳ୍ପ ଜିନିଷକୁ ନେଇକିନା ଟମାଟୋ ରାଇସ୍, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ଲେଫ୍ଟ ଓଭର ରାଇସ୍ରେ କେମିତି ନୂଆ ନୂଆ ଡିଶ୍ ବନେଇ ପାରିବେ। ତ ଆଜି ଚାଲନ୍ତୁ ଶିଖିବା ଟମାଟୋ ରାଇସ୍। ପ୍ରଥମେ ଏଠାରେ ଗ୍ୟାସ୍ରେ କଢ଼େଇ ନେଇକି ସେଥିରେ ନେଇଥିଲି 2 ଟେବୁଲ୍ ସ୍ପୁନ୍ ତେଲ। ତେଲଟି ଗରମ ହେଇଯିବା ପରେ ସେଥିରେ ନେଇଥିଲି ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଚଣା ଡାଲି। ଭଲ ଭାବରେ ଏହାର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଠାରେ ମୋ ରାଇସ୍କୁ ଦେଖି ନେଇଥିଲି ଗୋଟେ ବଡ଼ ପିଆଜ, ତାକୁ ସ୍ଲାଇସ୍ କରି କାଟି ନେଇଯାଇଥିଲି। ତାପରେ ଏଠାରେ ନେଇଥିଲି ବଡ଼ ତିନୋଟି କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଏଗୁଡ଼ିକ ଅଳ୍ପ ଫ୍ରାଏ ହେଲା ପରେ ମୁଁ ନେଇଥିଲି ଏଠାରେ ଗୋଟେ କେରା ଭୃସଙ୍ଗ ପତ୍ର ବା ମେସିଆ ପତ୍ର। ଏହାଦ୍ୱାରା ସ୍ମେଲଟା ଭଲ ଆସେ। ଆକୁ ଅଳ୍ପ କଷି ନେବା ପରେ ସେଥିରେ ନେଇଥିଲି ଅଳ୍ପ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ମସଲା ଗୁଣ୍ଡ। ଯେହେତୁ ମୁଁ ଏଠାରେ କଞ୍ଚା ଲଙ୍କା ଆଗରୁ ବ୍ୟବହାର କରିଛି, ଅଳ୍ପ ନେଇଥିଲି ମରିଚ ଗୁଣ୍ଡ। ତାପରେ ଏଠାରେ ନେଇଥିଲି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି ଚପ୍ କରିଦେଇଥିଲି। ତାପରେ ତାକୁ ଭଲ ଭାବରେ ଏଠାରେ ମିଶାଇ ନେବା। ଏଠାରେ ଟମାଟୋ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଠାରେ ନେଇଥିଲି ସ୍ୱାଦ ଅନୁସାରେ ଲୁଣ, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେଲି। ଏଠାରେ ଟମାଟୋଟା ଭଲ ଭାବରେ ସିଝିଯାଇଛି। ଯେଉଁ ଆମର ଲେଫ୍ଟ ଓଭର ରାଇସ୍ ଥିଲା, ତାକୁ ଆମେ ନେଇଯିବା। ନେଇଯିବା ପରେ ସେ ଯେଉଁ ଟମାଟୋକୁ ଆଉ ଆମର ରାଇସ୍କୁ ଭଲ ଭାବରେ ମିକ୍ସ କରିନେବା। ଏଠାରେ ଏହା ତ ପ୍ରାୟ ହେଇ ଆସିଲାଣି, ଆକୁ ଅଳ୍ପ ସମୟ ଘୋଡ଼େଇ ଦେବା। ଏଠାରେ ବର୍ତ୍ତମାନ ଟମାଟୋ ରାଇସ୍ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ସେଥିରେ ଦେବା ଅଳ୍ପ ଧନିଆ ପତ୍ର, ଏହା ତା'ର ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିବ। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ରାଇସ୍ ପ୍ରସ୍ତୁତ ହୋଇସାରିଛି। ଏହିଭଳି ବନାନ୍ତୁ ଆଉ ଖାଆନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କୁ ଏହା କିପରି ଭାବରେ ଲାଗିଲା। ଧନ୍ୟବାଦ।